ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ଅଗଷ୍ଟ 12 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇବ। Hi guys, welcome to Sunil Dalai channel. ଆପଣ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଆସନ୍ତା 12 ତାରିଖ ଦିନ 12ଟା 30 ମିନିଟ୍ରେ ସମୟରେ ପରୀକ୍ଷା ଫଳ ପରିଷଦ କାର୍ଯ୍ୟାଳୟ ଓ ପରେ ୱେବସାଇଟ୍ ମାଧ୍ୟମରେ ପ୍ରକାଶିତ ହେବ, ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନର ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରସ୍ତୁତି ଚାଲିଛି। ପ୍ରଥମେ ରେଜଲ୍ଟ ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ, ଏହାପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ww.chseodisha.nic.in, www.odisharesult.nic.in ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଯାଞ୍ଚ କରିପାରିବେ। ଅଗଷ୍ଟ ଶେଷରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ବିଷୟ ଫଳାଫଳ ପ୍ରକାଶ କରାଯିବ। ଯୁକ୍ତ ଦୁଇ ପରୀକ୍ଷା ସରିବାର ପ୍ରାୟ 5 ମାସ ପରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ରେଜଲ୍ଟ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ସବୁଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷାରେ କିଛି ବିଷୟର ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ବିଜ୍ଞାନରେ 97,546 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ସାରା ରାଜ୍ୟରେ 1143ଟି ପରୀକ୍ଷା କେନ୍ଦ୍ର ପରୀକ୍ଷା କରାଯାଇଥିଲା। ମାର୍ଚ୍ଚ 3ରୁ ସାହିତ୍ୟ ବିଷୟ ସହ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 28 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବାର ଥିଲା। ମାର୍ଚ୍ଚ 20ରେ ରାଜ୍ୟରେ କରୋନା ଯୋଗୁଁ ବାକି ଥିବା ବିଷୟର ପରୀକ୍ଷାକୁ ବାଧ୍ୟ ସରକାରଙ୍କୁ ବାତିଲ କରିବାକୁ ପଡ଼ିଥିଲା। ଏଣୁ ବିଜ୍ଞାନ ବିଷୟର ମୁଖ୍ୟ ବିଷୟ ବାୟୋଲୋଜି ପରୀକ୍ଷା ବାକି ରହିବା ସହ ଭୂଗୋଳ, ପରିସଂଖ୍ୟକ ଭଳି ବିଷୟକୁ ବାତିଲ କରାଯାଇଥିଲା। ତେବେ ବାକି ଥିବା ବିଷୟଗୁଡ଼ିକୁ ଆଭରେଜ୍ ମାର୍କ ଆଧାରରେ ନମ୍ବର ଦିଆଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଚାରିଟି ବା ତା'ଠାରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ତାଙ୍କର ବେଷ୍ଟ ତିନି ବିଷୟର ମାର୍କ ଆଧାରରେ ଫଳ ପ୍ରକାଶ ପାଇବ। ସେହିଭଳି ତିନିଟି ବିଷୟରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ବେଷ୍ଟ ଦୁଇ ପେପରକୁ ନେଇ ବାକି ବିଷୟଗୁଡ଼ିକ ମାର୍କିଂ ହେବ ବୋଲି ଓ ଫଳ ପ୍ରକାଶ ପାଇବ। ମାସ ଶେଷ ସପ୍ତାହରେ କଳା ଓ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହା ସହ ଅଗଷ୍ଟ ସୁଦ୍ଧା 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।